ଭୋଟ ପାଇଁ ନୋଟ୍, ପଦ୍ମପୁରରେ ଉଡୁଛି ଟଙ୍କା। ଟଙ୍କା ବଣ୍ଟାକୁ ନେଇ ମୁହାଁମୁହିଁ। କ୍ୟାମେରାରେ କଏଦ ହୋଇଥିବା ଏସବୁ ଚିତ୍ର ହୁଏତ ଭୋଟ ପଡ଼ିବା ଆଗରୁ ଭୋଟରଙ୍କୁ ପ୍ରଭାବିତ କରିବାର ଗୋଟିଏ ଲେଖାଏଁ ଉଦ୍ୟମ। ପଦ୍ମପୁର ଉପନିର୍ବାଚନରେ ଠିକ୍ ଧାମନଗର ଶୈଳୀରେ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ ହୋଇଛି। ପଦ୍ମପୁରରେ ବର୍ତ୍ତମାନ ସାଇଲେଣ୍ଟ ପିରିୟଡ଼ ଚାଲିଥିବା ବେଳେ ଭୋଟରଙ୍କୁ ଡାଇଭର୍ଟ କଲା ଭଳି ଚିତ୍ର ସାମ୍ନାକୁ ଆସିଛି। ସକାଳେ ପଦ୍ମପୁର ବ୍ଲକ ଚିଠାଖୋଲ ଗାଁରେ ଟଙ୍କା ବଣ୍ଟାଯାଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଅପରାହ୍ନରେ ପାଇକମାଳ ବ୍ଲକର ସରେଇକେଲା ଗାଁରେ ଟଙ୍କା ବଣ୍ଟା ଅଭିଯୋଗକୁ ନେଇ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଥିଲା।
କିଏ ଆଣି ଦେଇଥିଲା ବୋଲଛେ?
ହେରା ଆଜ୍ଞା ମାନେ ଯୋଡ଼େ ହେଇଥିଲେ ଆଉ ୱାର୍ଡ ମେମ୍ବର ହେଇଥିଲା।
ୱାର୍ଡ ମେମ୍ବର କିଏ ଅନ୍?
ମହିମା।
ମହିମା କାଣା?
ମହିମା କାଣା ଗୋ? ମହିମା ତାଣ୍ଡି ପରି।
ହଁ।
ଆଚ୍ଛା, କେତେ ଟଙ୍କା ଦେଇଛନ୍ତି?
1000।
ଆଚ୍ଛା, କିଛି କହିନାହାନ୍ତି ଆଉ?
ହାଁ।
କ'ଣ କହିଲେ? 1000 ଟଙ୍କା ଦେଲା ପରେ କ'ଣ କହିଲେ?
ଭୋଟ ଦେବ କହିଲେ।
କାହାକେ ଭୋଟ ଦବ?
ଶଙ୍ଖକେ ଭୋଟ ଦେବ କହିଲେ।
ଏଁ?
ଶଙ୍ଖ।
ହାଟ ଟିମ୍ ମାନେ ଯାହାକେ ପଇସା ଦେଇଛନ୍ ଆଜ୍ଞା, ହାଟ ଟିମ୍ ମାନେ ବି ନେଇଛନ୍ ଆଉ ଦେଇଛନ୍। ଆମର ଘରନ ଗୋଟେ ଅଛେ ବୁଢୀ ଗୋଟେ ବସେଇଛେ, ସେ ମୁଇଁ ଯାଇଥିଲି ସେନିକେ ବେଲକେ ଆଜ୍ଞା ସେତାନୁ ହାଟ ଟିପ୍ ଦେଇଛନ୍ ଆଉ ଇଥି ହିଁ ଭୋଟ ଦେବୁ ବୋଲିକରି ତାହାକେ ଜଣେଇ ଦେଇଛନ୍।
ପଦ୍ମପୁର ବ୍ଲକ ଚିଠାଖୋଲ ଗାଁରେ ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି। ଏମିତିକି ଭୋଟ ପିଛା 1000 ଟଙ୍କା ବଣ୍ଟା ହେବା ସହ ଦୀପ ଛୁଆଇଁ ତାଙ୍କ ପକ୍ଷରେ ଭୋଟ ଦେବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଠିକ୍ ସେହିପରି ପାଇକମାଳ ବ୍ଲକ ସରେଇକେଲା ଗାଁରେ ଟଙ୍କା ବଣ୍ଟାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗାଁରେ ଏକ ଇନୋଭା ଗାଡ଼ିରେ ଆସିଥିବା କିଛି ଲୋକଙ୍କ ଗତିବିଧିକୁ ନେଇ ଆପତ୍ତି ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। ଗାଡ଼ିରେ ଆସିଥିବା ବାହାରି ଲୋକଙ୍କୁ କାବୁ କରିବା ସହ ପୋଲିସକୁ ଏନେଇ ସୂଚନା ଦେଇଥିଲେ।
କ୍ୟାମ୍ପେନିଂ ସରିଗଲା ପରେ ମଧ୍ୟ ଅବି ସେଇଠି ଷ୍ଟେସନ ଅଛନ୍ତି ପଦମପୁରରେ ଏବଂ କାହିଁକି ଅଛନ୍ତି ସେଟା ବି ଆମେ ସ୍ପଷ୍ଟ କରିଥିଲୁ। ତାଙ୍କ ଭିତରୁ ମେଜର ଯେଉଁମାନେ ଟିମ୍ସ ରହୁଛନ୍ତି, ତାଙ୍କର ମେଜର ଦାୟିତ୍ୱ ଦିଆଯାଇଛି କି ସେମାନେ ପଇସା ବାଣ୍ଟିବେ କାହା ପାଇଁ ନା ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ, ତାଙ୍କ ପାଇଁ।
କାଲି 4ଟା ପରେ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲି, କିନ୍ତୁ ସେମାନେ ଅଛନ୍ତି ଗାଁ ଗାଁରେ, ଗାଁ ଗଣ୍ଡାରେ ଯାଇକରି ପଇସା ବାଣ୍ଟୁଛନ୍ତି, ଧରା ପଡ଼ୁଛନ୍ତି, ଲୋକମାନଙ୍କ ଠାରୁ ଭର୍ତ୍ସନାର ଶିକାର ହେଉଛନ୍ତି ଏବଂ ଏସବୁ ଦେଖିବା ସତ୍ତ୍ୱେ ମଧ୍ୟ ପ୍ରଶାସନର ନୀରବତା ବହୁତ ଚିନ୍ତାର ବିଷୟ ଗଣତନ୍ତ୍ର ପାଇଁ।
ଏସବୁ ଭିତରେ ଶାସକ ବିଜେଡି ଦଳ ଏବଂ ବିରୋଧୀ ବିଜେପି ଦଳ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇ ଟଙ୍କା ବଣ୍ଟା ନେଇ ଅଭିଯୋଗ କରିଛନ୍ତି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଙ୍କ ଜରିଆରେ ଟଙ୍କା ବଣ୍ଟାଯାଉଥିବା ବିଜେଡି ଅଭିଯୋଗ କରିଥିବା ବେଳେ ବିଜେପି ମଧ୍ୟ ସମାନ ଢଙ୍ଗରେ ପାଲଟା ଅଭିଯୋଗ ଆଣିଛି।
ହିଂସାର ଆଶ୍ରୟ ନେଲେ, ଲୋକଙ୍କୁ ବାରମ୍ବାର ସେମାନେ ଭୁଆଁ ବୁଲାଉଛନ୍ତି। ଯେତେବେଳେ ସେଥିରେ ସବୁ ବିଫଳ ହେଲେ, ଗୋଟେ ଆମ ଦଳ ଯେଉଁ ପ୍ରାର୍ଥୀ ଅଛି ତାଙ୍କୁ ଜଣେ ବାପ ଛେଉଣ୍ଡ ଆଦିବାସୀ ଝିଅକୁ ଅପମାନିତ କଲେ, ତାକୁ ମାନସିକ ନିର୍ଯାତନା ଦେଲେ। ଏଇ ସବୁ କଥା ଯେତେବେଳେ ବିଫଳ ହେଇଗଲା, ସେମାନେ ଶେଷ ଅସ୍ତ୍ର ପ୍ରୟୋଗ କରୁଛନ୍ତି, ଭୋଟରକୁ ଭ୍ରମିତ କରିବା ପାଇଁ ଟଙ୍କା ବାଣ୍ଟୁଛନ୍ତି।
ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବାର ଧରା ପଡ଼ିଲା ପରେ ତାଙ୍କ ନାଁ ହେଉଛି MD Sarjit. ତାଙ୍କୁ ଗାଁ ଲୋକେ ଧରିଲେ, ଘେରିଗଲେ। ଯେତେବେଳେ ଘେରିଗଲେ, ସେ ଗାଁ ଲୋକଙ୍କୁ ହିଂସାତ୍ମକ ଗୋଟେ ଆଚରଣ କରିକି ତାଙ୍କ ଆଡ଼କୁ ମାଡ଼ି ଆସିକିରି ବଡ଼ ପାଟିରେ ଯାହା ତମ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବ ବୋଲି କହିକିରି ଏମିତି ବଡ଼ ପାଟିରେ ତାଙ୍କୁ ଥ୍ରେଟେନ୍ କରିକିରି ସେ ଜାଗାରୁ ସେ MD Sarjit ପଳେଇଲେ। ତେଣୁ ସେ MD ସର୍ଜିତଙ୍କ ନାଁରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆମେ ଦାବି କରୁଛୁ।
ଏସବୁ ଭିତରେ ଟଙ୍କା ବାଣ୍ଟିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ଏସ୍ପି। ସୂଚନା ଦେଇ ସେ କହିଛନ୍ତି, ନିର୍ବାଚନ ଅନିୟମିତତା ଉପରେ ନଜର ରଖିବା ପାଇଁ 45ଟି ମୋବାଇଲ ଟିମ୍ ନିୟୋଜିତ ହୋଇଛନ୍ତି। ଆବଶ୍ୟକ ସ୍ଥଳରେ ଫଟୋଗ୍ରାଫି ଏବଂ ଭିଡିଓଗ୍ରାଫି କରାଯାଉଛି। ତେବେ ଟଙ୍କା ବଣ୍ଟା ନେଇ କୌଣସି ଅଭିଯୋଗ ଆସିନଥିବା ଏସ୍ପି ସୂଚନା ଦେଇଛନ୍ତି। ସେହିପରି ନିର୍ବାଚନ ମଣ୍ଡଳୀର ବାହାର ଲୋକଙ୍କୁ ପଦ୍ମପୁରରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଏସ୍ଡିପିଓ।
ଭିଡ଼ିଓ ଭିଉଇଂ ଟିମ୍ ଆମର ଅଲରେଡ଼ି ଅଛନ୍ତି। ନିର୍ବାଚନ କମିଶନର ଭିଡ଼ିଓ ଭିଉଇଂ ଟିମ୍ ଏବଂ ତାର ତର୍ଜମା କରିବା ପାଇଁ ଗୋଟେ ଟିମ୍ ନିୟୋଜିତ କରିଛନ୍ତି। ସେମାନେ ତାକୁ ତର୍ଜମା କରିବେ। ତର୍ଜମା କଲା ପରେ ଆମ ପାଖକୁ ରିପୋର୍ଟ ହସ୍ତଗତ ହେଲେ,
କେସ୍ ଫେସ୍ କିଛି ମିଳିଲାନି କି ଆପଣଙ୍କୁ?
ଆମ ପାଖକୁ ତ ରିପୋର୍ଟ କେହି ଦେଇନାହାନ୍ତି। ରିପୋର୍ଟ ଦେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆସନ୍ତାକାଲି ପଦ୍ମପୁରରେ ପଡ଼ିବ ଭୋଟ। ତାର ଠିକ୍ ପୂର୍ବରୁ ଟଙ୍କା ବଣ୍ଟା ନେଇ ଆସୁଥିବା ଏକାଧିକ ଅଭିଯୋଗ ନିର୍ବାଚନୀ ମାହୋଲକୁ ଆହୁରି ଉତ୍ତେଜନାପୂର୍ଣ୍ଣ କରିଦେଇଛି। କ୍ୟାମେରା ପର୍ସନ ବିନୟ ଓ ଶଙ୍କରଙ୍କ ସହ ଲୋକନାଥ ପାଣିଗ୍ରାହୀ, ଅନନ୍ତ ମୋଟାରୀ, ନୀଳକଣ୍ଠ ଦୀପ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।